ଏକ ବଡ଼ ଖବର, ଗୁଜରାଟ ପୋରବନ୍ଦରରେ ଚପର କ୍ରାଶ ହୋଇଛି। ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କୋଷ୍ଟଗାର୍ଡର ALH ଧ୍ରୁବ ଦୁର୍ଘଟଣାଗ୍ରସ୍ତ ହୋଇଛି। ନିୟମିତ ଟ୍ରେନିଂ ବେଳେ ଏଭଳି ଦୁର୍ଘଟଣା ଘଟିଛି। କୋଷ୍ଟଗାର୍ଡ ଏୟାରପୋର୍ଟରେ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ଘଟିଛି। ତ କୁହାଯାଉଛି କି ଯାନ୍ତ୍ରିକ ତ୍ରୁଟି ବା ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଲ୍ୟାଣ୍ଡିଂ ବେଳେ ସମସ୍ୟା ହୋଇଥିଲା, ଯୋଉଥିପାଇଁ ଏତେ ବଡ଼ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି ବୋଲି କୁହାଯାଉଛି। ଗୁଜରାଟର ପୋରବନ୍ଦରରୁ ଏକ ଅଭାବନୀୟ ଘଟଣା ଘଟିଛି, ଯାହାର ପୁରା ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ପୁରା ସେ ଅଞ୍ଚଳ କେମିତି ଧୂଆଁମୟ ହୋଇଯାଇଛି। ଘଟଣାରେ 3 ଜଣଙ୍କ ଜୀବନ ଚାଲିଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଗୁଜରାଟର ପୋରବନ୍ଦରରେ କେମିତି ଚପର କ୍ରାଶ ହୋଇଛି। ଚପର କ୍ରାଶ ହେବା ପରେ କେମିତି ସେଠାରେ ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି ଏବଂ ସେଠାରେ ପୁରା ପ୍ରୟାସ କରୁଛନ୍ତି ଏବଂ ଧୂଆଁମୟ ହୋଇଯାଇଛି। ଚପର କ୍ରାଶ ହେବା ଯୋଗୁଁ ନିଆଁ ଜଳିଯାଇଛି ଏବଂ ପୁରା ଚପରଟି ଜଳିଯାଇଛି ଏବଂ 3 ଜଣଙ୍କ ଜୀବନ ଚାଲିଯାଇଛି। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ପୁରା ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବାକୁ, ନିୟନ୍ତ୍ରଣ କରିବାକୁ ପ୍ରୟାସ ମଧ୍ୟ କରୁଛନ୍ତି। ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି। କୋଷ୍ଟଗାର୍ଡର ଇଏ ହେଉଛି ALH ଧ୍ରୁବ ଚପର ଏବଂ ନିୟମିତ ଟ୍ରେନିଂ କରାଯାଉଥିଲା। ନିୟମିତ ଟ୍ରେନିଂ ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। କୋଷ୍ଟଗାର୍ଡ ଏୟାରପୋର୍ଟରେ ଲ୍ୟାଣ୍ଡିଂ ଯୋଗୁଁ ସମସ୍ୟା ହୋଇଥିଲା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ କରିପାରିନଥିଲା, ଯେଉଁଥିପାଇଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।